ବାଦ୍ୟର ତାଳେ ତାଳେ ରାତିସାରା ଝୁମିଲେ ଶ୍ରଦ୍ଧାଳୁ। ମା ଖମ୍ବେଶ୍ବରୀଙ୍କ ବୈଶାଖୀ ଯାତ୍ରା ଅବସରରେ ରାତିସାରା ବାଦ୍ୟର ତାଳେ ତାଳେ ଝୁମିଲେ ଶ୍ରଦ୍ଧାଳୁ। ଏକ ମନୋଜ୍ଞ ପରିବେଶ ସୃଷ୍ଟି ହେବା ସହିତ ସମ୍ପୂର୍ଣ୍ଣ ଆସିକା ଦୁଲୁକିଲା ବିଭିନ୍ନ ପଟୁଆର ସହିତ ବିଭିନ୍ନ ବେଶ ସାଙ୍ଗକୁ ବାଦ୍ୟଯନ୍ତ୍ର ମାଧ୍ୟମରେ ମା ଖମ୍ବେଶ୍ବରୀଙ୍କ ନଗର ପରିକ୍ରମା କରାଯାଇଛି।
ସାର୍, କ'ଣ କହିବେ? 2 ବର୍ଷ ଧରି ଯାତ୍ରା ବନ୍ଦ ଥିଲା, ଆଜି ଉତ୍ସାହର ସହିତ ସମସ୍ତେ ଅଛନ୍ତି, ନାଚ ବି ହେଉଛି, କ'ଣ କହିବେ ଆପଣ?
ମା ଖମ୍ବେଶ୍ୱରୀ, ଜୟ ମା ଖମ୍ବେଶ୍ୱରୀ। ଆପଣମାନେ ଜାଣିଥିବେ, କରୋନା କାରଣରୁ 2 ବର୍ଷ ଆମ ଯାତ୍ରା ଅଟକି ଯାଇଥିଲା, କିନ୍ତୁ ମାଆଙ୍କ ଆଶୀର୍ବାଦରୁ ପୁଣି ହସି ଉଠିଲା ଆସିକା ସହର। ଏଇ ବର୍ଷ 2022 ମା ଖମ୍ବେଶ୍ୱରୀ ବୈଶାଖ ଯାତ୍ରା ଆନନ୍ଦ ସହିତ ବିରାଟ ପଟୁଆର ଏବଂ ଯାତ୍ରା ମାଧ୍ୟମରେ ଲୋକଙ୍କ ମନୋରଞ୍ଜନକୁ ଜିତିବା ପାଇଁ ଆମେ ଆଶା ରଖିଥିଲୁ ଯାତ୍ରା। ସେଇ ଯାତ୍ରା କମିଟି ସମସ୍ତ ସଦସ୍ୟ ମନ ଆସିକାବାସୀଙ୍କ ସହଯୋଗରେ ଆଜି ଏହି ନାଟକ ମଞ୍ଚସ୍ଥ ହେବାକୁ ଯାଉଛି, ଭକ୍ତ ପ୍ରହ୍ଲାଦ। କିନ୍ତୁ ଆମେମାନେ ବହୁତ ଖୁସି। ଆସିକାବାସୀ ମାଆଙ୍କ ଆଶୀର୍ବାଦ ସବୁ ଆସିକାବାସୀଙ୍କ ରହୁ, ସେ ସମସ୍ତେ ହସି ଖୁସି ଉଠନ୍ତୁ, ନିରୋଗ ରୁହନ୍ତୁ ଏବଂ ସୁଖୀ ରୁହନ୍ତୁ ବୋଲି ମୁଁ ମାଆଙ୍କ ପାଖରେ ଏତିକି କାମନା କରୁଛି।
ଆଜି କେତେ ଥଳ ହେଉଛି ନାଚ? ବିଭିନ୍ନ ଜାଗାରେ ହେଉଛି, କେତେ ଥଳ ହେଉଛି ଲୋକମାନେ?
ଆଜି ଆସିକାରେ 11 ଥଳ ନାଟ ଆଜି ଚାଲିଛି। ତ ସମସ୍ତେ ସବୁ ସାହିରେ ନାଟ ଚାଲିଛି। ସେଇ ହିସାବରେ ସମସ୍ତେ ଉପଭୋଗ କରିବାକୁ ମୁଁ ଅନୁରୋଧ କରୁଛି। ଶାନ୍ତି ସୁଖ ସମସ୍ତେ ନାଟକକୁ ଉପଭୋଗ କରିବେ।
ସିଂଘ ବାଜାର ତାଳେ ତାଳେ ଦଶ ଅବତାର, ମାଙ୍କ ବିଭିନ୍ନ ରୂପ, ବାଘ, ଷଣ୍ଢ, ଘୋଡ଼ା ନୃତ୍ୟ ସାଙ୍ଗକୁ ବିଭିନ୍ନ ପଶୁମୁଖା ଆଦି ବେଶ ପଟୁଆରର ଆଜି ସମସ୍ତଙ୍କ ମନକୁ ମୋହିତ କରିଥିଲା।
ଯାତ୍ରା ପ୍ରତି ବୈଶାଖ ମାସରେ ପ୍ରତିପଦାଠୁ ଆରମ୍ଭ ହେଉଛି ଏବଂ ଦଶମୀ ତିଥିରେ ସରୁଛି। ପୂର୍ଣ୍ଣମୀଠୁ, ଚୈତ୍ର ପୂର୍ଣ୍ଣମୀ ଠାରୁ ବୈଶାଖ ଦଶମୀ ପର୍ଯ୍ୟନ୍ତ ଏ ଯାତ୍ରା ଚାଲେ। ଏହି ଯାତ୍ରାରେ ଅନେକ ଭକ୍ତ ଆସି ମାଆଙ୍କର ଆଶୀର୍ବାଦ ଗ୍ରହଣ କରନ୍ତି ଏବଂ ନିଜର ମନସ୍କାମନା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରି ଯାଆନ୍ତି। ମା ସବୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରେ ଏବଂ ଅପୁତ୍ରିକ ମଧ୍ୟ ପୁତ୍ର ପାଏ, ନିର୍ଦ୍ଧନୀ ମଧ୍ୟ ଧନୀ ହୁଏ ଏବଂ ଅଜ୍ଞାନୀ ମଧ୍ୟ ଜ୍ଞାନ ପ୍ରାପ୍ତ ହୁଏ। ଜନନୀ ମହାଶକ୍ତି ନିଜେ ଖମ୍ବେଶ୍ୱରୀ ଆଦିଶକ୍ତି ସ୍ୱୟଂ ସରସ୍ୱତୀ, ମହାଲକ୍ଷ୍ମୀ ଏବଂ ପାର୍ବତୀ ରୂପିଣୀ, ଯୋଗମାୟା, ଯୋଗମୟୀ, ଦୟାସାଗରୀ ସର୍ବ ଭକ୍ତଙ୍କର ମଙ୍ଗଳ କରିବା ପାଇଁ ପ୍ରତିବର୍ଷ ଅସ୍ଥାୟୀ ମଣ୍ଡପରେ ବିଜେ ହୁଅନ୍ତି ଏବଂ ଭକ୍ତମାନଙ୍କୁ ନିମନ୍ତ୍ରଣ କରି ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ତତ୍ସଙ୍ଗେ ସଙ୍ଗେ ଭକ୍ତମାନଙ୍କ ମଙ୍ଗଳ କାମନା କରି ଯେଉଁଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୁଏ, ତା ପୂର୍ବଦିନ ମା ପ୍ରତିବର୍ଷ ଭଳି ଜାକଜମକରେ ଅସ୍ଥାୟୀ ମଣ୍ଡପକୁ ଆସନ୍ତି ଏବଂ ସେଇଦିନ ମାଆଙ୍କର ଅନେକ କାର୍ଯ୍ୟକ୍ରମ ହେଲା ପରେ ମା ଅସ୍ଥାୟୀ ମଣ୍ଡପକୁ ଆସି ତା ପରଦିନ 24 ଘଣ୍ଟା ରହନ୍ତି ଏବଂ ଅସ୍ଥାୟୀ ମଣ୍ଡପରେ ଅନ୍ନପ୍ରସାଦ ହୁଏ ନାହିଁ, କେବଳ ଶୁଖିଲା ଭୋଗ ହୁଏ ଏବଂ ଭକ୍ତମାନେ ମାଆଙ୍କର ଆଶୀର୍ବାଦ ଗ୍ରହଣ କରନ୍ତି।
ଆଜି ମାଙ୍କ ବୈଶାଖୀ ଯାତ୍ରା ଉପଲକ୍ଷେ 11 ଥଳ ବିଭିନ୍ନ ପୌରାଣିକ ନାଚ ହେବାର କାର୍ଯ୍ୟକ୍ରମ ରହିଛି। ରାମାୟଣ, ମହାଭାରତ ସାଙ୍ଗକୁ ଭାରତ ଲୀଳା, ରାମଲୀଳା ଆଦି ନାଚ ପରିବେଷଣ ହେବ। ସେହିଭଳି ଆଜିର ବିଶେଷ ଆକର୍ଷଣ ହେଉଛି ହାଟ ଆମ୍ବ ପୁଅର ସାମାଜିକ ନାଟକ ପରିବେଷଣ।
ସାର୍, ମୋ ନାଁ ହେଉଛି ଟୁନା ଡାକୁଆ, ଦୁଆରୀ ଭୂମିକାରେ ଅଭିନୟ କରେ।
କେଉଁ ଗ୍ରାମ?
ଅଗଛଳ ଗ୍ରାମ।
କ'ଣ ରହିଛି ମାଙ୍କ ଉପରେ ବିଶ୍ୱାସ? ଆପଣ କେତେ ବର୍ଷ ହେବ ଏଇ ଯାତ୍ରାକୁ ଆସନ୍ତି?
ଆଜ୍ଞା, ମାଆଙ୍କର ଉପରେ ସମସ୍ତ ଲୋକଙ୍କର ବିଶ୍ୱାସ ରହିଛି। ସେଇ ମା ଯାହା ଲୋକେ ମାନସିକ କରନ୍ତି, ସେଇ ମାନସିକ ପୂର୍ଣ୍ଣ କରନ୍ତି। ସେଇ ସକାଶେ ଆଜ୍ଞା ମାଆଙ୍କ ଉପରେ ସମସ୍ତଙ୍କର ଭରସା। ସେଇ ମାଆଙ୍କ ଯାତ୍ରା ଉପଲକ୍ଷେ, ସେଇ ମାଆଙ୍କର ଯାତ୍ରା ଉପଲକ୍ଷେ ଆମେ ନାଚ କରିବା ପାଇଁ ଆସିଛୁ।
ଆପଣ ମଧ୍ୟ ଯେଉଁ ଆସନ୍ତି, କ'ଣ ମାନସିକ ରଖି ଆସନ୍ତି ନା କ'ଣ?
ଆଜ୍ଞା, ସେଇ ଭରସା ଆଜ୍ଞା ମାଆଙ୍କ ଉପରେ ତ ସବୁ ଆଉ।
ତଥାପି କେବେ ଆଶା ବିଶ୍ୱାସ କରୁଛନ୍ତି କି ଯେ ପୂରଣ ହୋଇଛି?
କରୁଛୁ ଆଜ୍ଞା। ଆଜ୍ଞା, ସେ ହେଉଛନ୍ତି ଆମର ଘର ଇଷ୍ଟ, ମୁଁ ନିଜର ଘର ଇଷ୍ଟ ଆଜ୍ଞା। ସେ ମାଆଙ୍କ ଉପରେ ଆମର ସବୁ ଭରସା, ସେଇ ଖମ୍ବେଶ୍ୱରୀ ମାଆଙ୍କ ଉପରେ।
କ'ଣ ମାନସିକ ପୂରଣ ହେଇଛି ଟିକେ କହିଲେ, କ'ଣ ଅନୁଭବ ରହିଛି?
ଆଜ୍ଞା, ମାନସିକ ବୋଇଲେ ଆମର ସମସ୍ତ ପିଲାମାନଙ୍କର ବାଳ କଡ଼ା ହୁଏ ଏଇଠି, ସେ ଗୋଟିଏ ଜିନିଷ ଆଜ୍ଞା।
ଆପଣଙ୍କର କ'ଣ ମାନସିକ ପୂରଣ ହୋଇଛି? ଯେତେବେଳେ ଯାହା ମାଗିଛନ୍ତି ମାଙ୍କୁ ତାହା ପାଇଛନ୍ତି କି?
ନିଶ୍ଚୟ ପାଇଛୁ ଆଜ୍ଞା।
ବର୍ଣ୍ଣନା କରନ୍ତୁ।
ଆଜ୍ଞା, ଯାହା ମାନସିକ ବୋଇଲେ ଆଜ୍ଞା, ଆମେ ଏହି ନାଚ ଗୀତ ଉପରେ ଆଜ୍ଞା ପ୍ରତ୍ୟେକ ଦିନ ଆମେ ସଦାବେଳେ ସେ ମାଆଙ୍କ ଉପରେ ବିଶ୍ୱାସ କରୁ, ସେ ମାଆଙ୍କୁ ଡାକୁ ଆଜ୍ଞା। ସେ ମାଆଙ୍କର ନାମ ଧରି ଆଜ୍ଞା ଆମେ ଯେକୌଣସି ଜିନିଷ କାମ କରିଥାଉ।
ଜନସାଧାରଣଙ୍କ ମଙ୍ଗଳ ପାଇଁ ମାଙ୍କ ପାଖରେ କ'ଣ ଗୀତ ମାଧ୍ୟମରେ କୁହନ୍ତି?
ଆଜ୍ଞା।
କୁହନ୍ତୁ।
ଗୀତ ମାଧ୍ୟମରେ ଆଜ୍ଞା।
କୁହ, ଆମେ ନାଚ ଗୀତ ମାଧ୍ୟମରେ।
ନାଚ ଗୀତ ମାଧ୍ୟମରେ ଲୋକଙ୍କର ମଙ୍ଗଳ କରିଥାଉ ବା ଆଶୀର୍ବାଦ ମଧ୍ୟ ଦେଉ ଲୋକଙ୍କୁ।
କରୋନା କଟକଣା ଯୋଗୁଁ ବନ୍ଦ ଥିଲା ମାଙ୍କର ଯାତ୍ରା। ଏ ବର୍ଷ ବେଶ ଆଗ୍ରହ ସହକାରେ ମାଙ୍କର ବୈଶାଖୀ ଯାତ୍ରାରେ ବିଭିନ୍ନ ପଟୁଆର ସହିତ ଭକ୍ତଙ୍କ ମଧ୍ୟରେ ଆଗ୍ରହ ପରିଲକ୍ଷିତ ହୋଇଥିବା ଜଣାପଡ଼ିଛି। ମାଙ୍କର ସମସ୍ତ ରୀତିନୀତିକୁ ପୂଜକ ସନ୍ନ୍ୟାସୀ ମୁନି ଗଣପତି ମୁନି, ନରସିଂହ ମୁନି, ମନୋଜ ମୁନି, ପାଳିଆ ପ୍ରମୋଦ ମୁନି ପ୍ରମୁଖ ବେଶ ନିଷ୍ଠାରେ ମାଙ୍କର ସମସ୍ତ ରୀତିନୀତି ସହ କାର୍ଯ୍ୟ କରୁଥିବା ବେଳେ ମନ୍ଦିର ପରିଚାଳନା ସଭାପତି ସତ୍ୟନାରାୟଣ ସ୍ୱାଇଁ, ସଚିଦାନନ୍ଦ ଖଟାଇ, ଯାତ୍ରା କମିଟି ସଭାପତି ନିମାଇ ପାଣିଗ୍ରାହୀ ଉକ୍ତ ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରୁଥିବା ଦେଖିବାକୁ ମିଳିଥିଲା। ଆସିକର ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।